ଗତକାଲି ଷଷ୍ଠୀରେ ବିଲୋବରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। ପୀଠଗୁଡ଼ିକରେ ଆଜି ମହାଷ୍ଟମୀ ନୀତି ହୋଇଛି। କରୋନା କଟକଣା କାରଣରୁ ଏଥର ପୂଜାରେ ସାଧାରଣ ଲୋକଙ୍କୁ ଦର୍ଶନ ସୁବିଧା ନାହିଁ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। କରୋନା ସଂକ୍ରମଣ ଭୟରେ ପ୍ରଶାସନ ଯେତେବେଳେ କଟକଣା ଜାରି ହୋଇଥିଲା, ବୋଧହୁଏ ଏହି ଚିତ୍ର ସେତେବେଳେ ଆକଳନ କରାଯାଇ ପାରିନଥିଲା। ଏବେ ପୂଜା ଆରମ୍ଭ ହୋଇଯିବାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏଥର ପୂଜା ମଣ୍ଡପର ବାହାରୁ ପରଦା ଦେଖିବାକୁ ମିଳିଛି, ଅର୍ଥାତ୍ କେହି ଦେବୀଙ୍କ ଦର୍ଶନ କରିବେ ନାହିଁ। କରୋନା ଏଭଳି ଏକ ମୁହୂର୍ତ୍ତ ଆଣିବ ବୋଧହୁଏ ଏହା କେହି ଭାବିନଥିଲେ, ଯେତେବେଳେ ଦେବୀଙ୍କ ଦର୍ଶନ ବି ହୋଇପାରିବ ନାହିଁ। କିଛି ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଡିଜିଟାଲ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେପଟେ ଅଳ୍ପ ସଂଖ୍ୟକ ପୂଜାରୀରେ ଏଥର ଆୟୋଜନ ହେଉଛି ପୂଜା ଓ ନୀତି। ପବିତ୍ର ନବରାତ୍ରି ଅବସରରେ ଆଜି ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମହାଷ୍ଟମୀ ପୂଜା ପାଳନ ହେଉଛି। ଆଜି ସକାଳୁ ପବିତ୍ର ବୈତରଣୀ ଜଳରେ ମାଙ୍କର ପ୍ରଥମ ସ୍ନାନ କାର୍ଯ୍ୟ ଆରମ୍ଭ ହୋଇ ସମସ୍ତ ପୂଜା ରୀତି ଚାଲୁ ରହିଛି। ପ୍ରତ୍ୟେକ ଦିନ ଏହି ନବରାତ୍ରି ସମୟରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥାଏ। ମା ବିରଜାଙ୍କର ମହାଷ୍ଟମୀରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦୁର୍ଲଭ ବେଶରେ ଦର୍ଶନ ଦେବା ସହ ପାଦ ଦର୍ଶନର ସୁଯୋଗ ଦେଇଥାନ୍ତି। ଏଥିପାଇଁ ଭାରତବର୍ଷର କୋଣ ଅନୁକୋଣରୁ ହଜାର ହଜାର ଦର୍ଶନ କରିବା ପାଇଁ ବିରଜା ପୀଠକୁ ଧାଇଁଥାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୀଠରେ 144 ଧାରା ଲାଗୁ କରାଯିବା ସହ ସାଧାରଣ ଦର୍ଶନ ଉପରେ କଟକଣା ରହିଛି। ଆଜି ସନ୍ଧ୍ୟାରେ ମାଙ୍କର ମହାସ୍ନାନ କରାଯାଇ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ବିରଜା ପୀଠରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ି ହୋଇଛନ୍ତି ଏବଂ କଟକ ବାଦାମବାଡ଼ି ମଣ୍ଡପରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ତେବେ ଅନିଲ, ଯେତେବେଳେ ଆଜି ମଣ୍ଡପରେ ସପ୍ତମୀ ପୂଜା ଚାଲିଛି, ପୀଠରେ ଅଷ୍ଟମୀ ପୂଜା ଚାଲିଛି, ଆଜି ମା ବିରଜାଙ୍କ ପାଖରେ ଅଷ୍ଟମୀ ରୀତିନୀତି ହେଉଛି, କ'ଣ ରହୁଛି ଦୃଶ୍ୟ? କାହିଁକିନା କୌଣସି ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ।
ନିଶ୍ଚିତ ଭାବରେ ଲିପି, ଆମେ ଯଦି କହିବା, ଆମେ ବର୍ତ୍ତମାନ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଏବଂ ବିରଜାଙ୍କର ବର୍ତ୍ତମାନ ଯେଉଁ ସ୍ନାନ କାର୍ଯ୍ୟ ପରେ ସକାଳୁ ଯେଉଁ ପବିତ୍ର ବୈତରଣୀ ନଦୀରୁ ଜଳ ଆସିଲା ପରେ ସ୍ନାନ କରାଯାଇଛି ମାଙ୍କର ଏବଂ ବର୍ତ୍ତମାନ ମାଙ୍କର ବେଶ ଚାଲିଛି, ଫୁଲରେ ମା ବର୍ତ୍ତମାନ ସଜ୍ଜିତ ହେଉଛନ୍ତି। କିନ୍ତୁ ଯଦି କହିବା, କରୋନା କଟକଣା ପାଇଁ ଯେଉଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ସେଥିପାଇଁ ଚଳିତ ବର୍ଷ ବିରଜାଙ୍କର ଯେଉଁ ପୂଜା ଏବଂ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, କେବଳ ସେବାୟତମାନଙ୍କ ଦ୍ୱାରା ପୂଜା କରାଯାଉଛି। ଯଦି କହିବା, ମାଙ୍କର ଆଜି ଯେଉଁ ଅଷ୍ଟମୀ ପୂଜା ବର୍ତ୍ତମାନ ଜାରି ରହିଛି ଏବଂ ମାଙ୍କର ଯେଉଁ ରଥଯାତ୍ରା ରହିଛି ପ୍ରସ୍ତୁତି, ତା ଆଜି ଏବଂ କାଲି, ଆସନ୍ତାକାଲି ହିଁ ମାଙ୍କ ରଥଯାତ୍ରା 9 ଦିନରେ ସରିବ। ତେଣୁ ଆମେ ଯଦି କହିବା, ମାଙ୍କର ଗୋଟେ ପ୍ରକାର ଲୋକମାନେ ମାଙ୍କୁ ଯେଉଁ ଦେଖନ୍ତି, ମାଙ୍କର ପାଦ ଦର୍ଶନ କରାଯାଏ ଏହି ଅବସରରେ, କିନ୍ତୁ ଚଳିତ ବର୍ଷ ତାହା କରୋନା ପାଇଁ ବନ୍ଦ ରହିଛି। ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ମାଙ୍କୁ ଯେହେତୁ ଦେଖିପାରୁନାହାନ୍ତି, ମନରେ ଗୋଟେ ଅସନ୍ତୋଷ ରହିଛି। କିନ୍ତୁ ଯେହେତୁ ହାଇକୋର୍ଟର ନିୟମକୁ ମାନିବାକୁ ପଡ଼ିବ, ପ୍ରଶାସନ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେଇ ନିୟମକୁ ମାନିକି ହିଁ କାର୍ଯ୍ୟ କରୁଛନ୍ତି। ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ କିପରି ଭାବରେ ବର୍ତ୍ତମାନ ମା ବିରଜାଙ୍କର ପୂଜା କରାଯାଉଛି। କ'ଣ କହିବେ, ମାଙ୍କର ପୂଜା କିପରି କରାଯାଉଛି?
ମାଙ୍କର ଆଜି ମହାଷ୍ଟମୀ ମହାସ୍ନାନ ସରିଛି। ସକାଳୁ ବୈତରଣୀରୁ ଜଳ ଆସି ମାଙ୍କର ସ୍ନାନ ସରିଯାଇଛି। ବର୍ତ୍ତମାନ ମାଙ୍କ ଚନ୍ଦନ ବେଶ ଚାଲିଛି। ତାପରେ ସ୍ୱର୍ଣ୍ଣ ଅଳଙ୍କାରରେ ଇଏ କରି ମହାମାୟୀ ରୂପରେ ଆଜି ଦର୍ଶନ ଦେବେ। ଆଜି ପୀଠ ଦେବୀ ମାନଙ୍କର ବିରଜାଙ୍କର ଆଜି ମହାଷ୍ଟମୀ ଉପବାସ ସମସ୍ତେ କରିବେ ହେ। ତାପରେ ଷୋଡ଼ଶ ଉପଚାର ପୂଜା ଚାଲିବ ମାଙ୍କର ବିରଜାଙ୍କର। ତାପରେ କଳସ ପୂଜା ଚାଲିବ। ତାପରେ ରଥ ପରେ ଷୋଡ଼ଶ ପୂଜା ଚାଲିବ। ମାଙ୍କର ଅପରାହ୍ନ ସମୟରେ ଆଶା ଆସି ମାଙ୍କ ରଥଯାତ୍ରା ବେଢ଼ା ପରିକ୍ରମା କରିବେ। ମା ଅଗ୍ନିକୋଣରେ ରଥ ବର୍ତ୍ତମାନ ଅବସ୍ଥିତ ଅଛନ୍ତି। ସନ୍ଧ୍ୟା ସମୟରେ ମାଙ୍କ ଆଳତି ହେବ। ସନ୍ଧ୍ୟା 7:30, 7:35ରୁ ମାଙ୍କର ମହାସ୍ନାନ ଚାଲିବ। ଆଜି ମହାସ୍ନାନ ଚାଲିବ। ଆଜି ମା ଆଜି ଯେଉଁମାନେ ଉପବାସ କରିଥାନ୍ତି, ମହାସ୍ନାନ ପରେ ମାଙ୍କୁ ଦର୍ଶନ କରନ୍ତି ହି। କରୋନା କଟକଣା ମଧ୍ୟରେ କେହି ଭକ୍ତମାନେ ଆସି ଦର୍ଶନ କରିପାରୁନାହାନ୍ତି ହି।
ଭାବରେ ଲିପି, ଆପଣ ଶୁଣୁଥିଲେ, କରୋନା କଟକଣା ଭିତରେ ମାଙ୍କର ବର୍ତ୍ତମାନ ପୂଜା ହେଉଛି। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଯେ ଲୋକମାନେ ଯେହେତୁ ମାଙ୍କର ଦର୍ଶନ ଏବଂ ସିଧା କରିପାରୁନାହାନ୍ତି, ତେଣୁ ସେମାନଙ୍କର ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ସେକଡ଼ରେ ଲୋକମାନେ ରହିଛନ୍ତି ଏବଂ ସେଇଠାରୁ ହିଁ ମାଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି ଏବଂ ମାଙ୍କର ପାଦୁକା ନେଉଛନ୍ତି। କିନ୍ତୁ ଆମେ ଯଦି କହିବା, ଏଇ ଚଳିତ ବର୍ଷ ମାଙ୍କର ପାଦ ଦର୍ଶନର କୌଣସି ବ୍ୟବସ୍ଥା ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ରହିଛି। ଆପଣ ଟିକେ କହିବେ କି କିପରି ଭାବରେ ମାଙ୍କର ଦର୍ଶନ ଏଥର ବଞ୍ଚିତ ହୋଇଛନ୍ତି, କ'ଣ କହିବେ ଆପଣ?
ତ ପ୍ରଶାସନକୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆମେ ପ୍ରଶାସନର ନୀତି ନିୟମ ମାନି ଚଳୁଛୁ ଏବଂ ମାଆଙ୍କର ଦର୍ଶନ ନ କଲେ ମଧ୍ୟ ଆମେ ଦୂରରୁ ମଧ୍ୟ ମାଆଙ୍କର ଆଶୀର୍ବାଦ ଆମେ ଗ୍ରହଣ କରୁଛୁ ଏବଂ
ଆଜ୍ଞା ଲିପି।
ନିହାତି ରୂପେ ଅନିଲ, ଯାହା ଆପଣ ସୂଚନା ଦେଉଥିଲେ ଯେ ପ୍ରଶାସନର କଟକଣାକୁ ମାନି ମାଙ୍କର ପୂଜାର୍ଚ୍ଚନା ଚାଲିଛି ବିରଜା ପୀଠରେ।